Hello friends, welcome to our channel. ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ, ଏଇଟା ହେଉଛି ହାଇଟେକ ଛକ। ସାଙ୍ଗମାନେ, ଏଇଟା ଦେଖୁଛନ୍ତି, ଏଇ ଯେଉଁ ଛକଟା ଆପଣ ଏଇଠି ଦେଖୁଛନ୍ତି, ଏଇଟା ହେଉଛି ହାଇଟେକ ଛକ। ଏଇ ହାଇଟେକ ଛକରୁ ଆପଣମାନଙ୍କୁ ବାଣିବିହାର ଯାଏଁ ମୁଁ ଆଜିର ରାସ୍ତା ଦେଖେଇବି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ବୋଲି ମୋର ଅନୁରୋଧ। ଏବେ ମୁଁ ଯାଉଛି, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ପୁରୀ ଯେଉଁ ବାଇପାସ୍ ରହିଛି ତା ପାଖରେ ଥିବା ଓଭରବ୍ରିଜ୍ ଉପରେ ଦେଇ ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ବାଇପାସ୍। ଏଇଟା ହେଉଛି ପୁରୀ ବାଇପାସ୍। ସାଙ୍ଗମାନେ, ଏଇ ବାଟ ଦେଇ ମୁଁ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ବୋଲି ମୋର ଅନୁରୋଧ। ଏଠି ରାସ୍ତାରେ ରହିଛି ଫର୍ଣ୍ଣିଚର ପ୍ଲାଜା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଫର୍ଣ୍ଣିଚର ପ୍ଲାଜା, ଗୋଟାଏ ବଡ଼ ଦୋକାନଟା, ଫର୍ଣ୍ଣିଚର ଦୋକାନଟି ରହିଛି ଏ ସ୍ଥାନରେ। ସାଙ୍ଗମାନେ, ମୋର ବର୍ତ୍ତମାନ 215 ଜଣ ସବସ୍କ୍ରାଇବ୍ କରିଛନ୍ତି। ଆଶା କରୁଛି ଆପଣମାନେ ମଧ୍ୟ, ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ସନ୍ଧ୍ୟା ସମୟ, ରାସ୍ତା ଟିକିଏ ଭିଡ଼ ରହିଥାଏ, ଆମକୁ ଗାଡ଼ି ଧୀରେ ଚଳାଇବାକୁ ପଡ଼ିବ। ସେଫ୍ଟି ଫାଷ୍ଟ ସାଙ୍ଗମାନେ, ତେଣୁକରି ସୁରକ୍ଷାର ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ରିଏଟ୍ କରି ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଯଥାସମ୍ଭବ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ଯାହା ବି ମୁଁ ପାଖରେ ଦେଖିବି, ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ବୋଲି ମୋର ଅନୁରୋଧ। ରାସ୍ତାରେ ସାଙ୍ଗମାନେ, ସମସ୍ତ ଗାଡ଼ି ଚାହାନ୍ତି ଯେ ସେମାନେ କେମିତି ଆଗକୁ ବଢ଼ିବେ, ତେଣୁକରି ଆମକୁ ଧୀରେ ଗାଡ଼ି ଚଳାଇବାକୁ ପଡ଼ିବ। ଭିଡ଼ିଓ ସାଙ୍ଗମାନେ ଦେଖୁଥାନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍ ନିଶ୍ଚୟ କରିବେ ଆମ ଭିଡ଼ିଓକୁ, ମୋର ଅନୁରୋଧ। ଗାଡ଼ି ଗୁଡ଼ିକର ସାଉଣ୍ଡ ପ୍ରବଳ, ହର୍ନ ମାରି ମାରି ସେମାନେ ସବୁ ଯାଉଛନ୍ତି। ତେଣୁକରି ମୋ ଆବାଜଟି ଆପଣମାନଙ୍କୁ କିପରି ଶୁଭାଯାଉଛି, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆବାଜ ଠିକ୍ ଆସୁଥାଏ ତାହେଲେ ବହୁତ ଭଲ କଥା। ଯଦି ଆବାଜରେ କୌଣସି ଗଡ଼ବଡ଼ ରହୁଛି, ତାହେଲେ ମୁଁ ମୋ ଆବାଜଟାକୁ ଆହୁରି ସୁଧାରିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଆପଣ ସାଙ୍ଗମାନେ ସକାଳର ଭିଡ଼ିଓ ଭଲ ଲାଗୁଛି ନା ସନ୍ଧ୍ୟାବେଳ ସମୟର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ କ୍ରିଏଟ୍ କରିବେ, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କ ଇଚ୍ଛା ମୁତାବକ ସମୟ ହିସାବରେ ମୁଁ ଭିଡ଼ିଓ କ୍ରିଏଟ୍ କରି ଆପଣମାନଙ୍କ ନିକଟକୁ ଛାଡ଼ିବାକୁ ଚାହୁଁଛି। ମୁଁ ଚତୁର୍ଦିଗ, ମୋ ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇବାକୁ ଚେଷ୍ଟା କରୁଛି। ଏଠାରେ ଗୋଟିଏ ମାର୍ବଲ ଦୋକାନ ରହିଛି ସାଙ୍ଗମାନେ। ଏ ରାସ୍ତାରେ ଆପଣ HDFC bank ପାଇବେ। ଦେଖନ୍ତୁ, ଏଠାରେ ରହିଛି HDFC bank ପାଇବେ, SBI bank ପାଇବେ ସାଙ୍ଗମାନେ।
SBI bank. SBI bank ଯେଉଁଠି ଶେଷ ହେଇଛି, ସେଇଠାରେ ରସୁଲଗଡ଼ ଓଭରବ୍ରିଜଟାର ଆରମ୍ଭ ହେଇଛି। ମୁଁ ବର୍ତ୍ତମାନ ଓଭରବ୍ରିଜ ଉପର ଦେଇ ଯାଉଛି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଆପଣଙ୍କର ଗୋଟିଏ ବିଶାଲ ମଲ୍ ରହିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ବିଶାଲ ଗୋଟିଏ ସପିଂ ମଲ୍ଟି ରହିଛି ଏଠାରେ, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, ଯଥାକି ଆପଣ ସାର୍ଟ ପ୍ୟାଣ୍ଟ କିଣିପାରିବେ, ଖାଦ୍ୟ ଜିନିଷ ମଧ୍ୟ ରହିଛି, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେରିକା ଆପଣ ମଧ୍ୟ କିଣିପାରିବେ। ଏଠି ସୁଜୁକି ସୋରୁମ୍ ମଧ୍ୟ ରହିଛି ସାଙ୍ଗମାନେ। ଦେଖନ୍ତୁ, ରୋଡ ଆରପଟେ ରହିଛି ସୁଜୁକିର ଗୋଟିଏ ବଡ଼ ସୋରୁମ୍। ଏହି ରାସ୍ତାରେ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ପାଇବେ ସାଙ୍ଗମାନେ। ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ରହିଛି। ପଇସା ଉଠାଣ ନିମନ୍ତେ ବିଭିନ୍ନ ପ୍ରକାର ATM ରହିଛି। ପାଖରେ ଇଣ୍ଡିଆନ ଅଏଲ ରହିଛି ସାଙ୍ଗମାନେ। ଏଇଟା ଦେଖନ୍ତୁ, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପଟି ଏଠାରେ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗେ, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ଆହୁରି ମଧ୍ୟ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଇଚ୍ଛା ଯୋଗାଇଥାଏ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ହିଁ ମୋ ଆବଶ୍ୟକ। ଆପଣମାନେ ଯେତେ ଭିଡ଼ିଓକୁ ପସନ୍ଦ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋତେ ସେତେ ଭଲ ଲାଗିବ। ମୁଁ ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଇଚ୍ଛା ଲାଗିବ ସାଙ୍ଗମାନେ। ବର୍ତ୍ତମାନ ଆପଣମାନେ ଯେଉଁ ଦୃଶ୍ୟ ଏଠାରେ ଦେଖୁଛନ୍ତି, ଏଇଟା ହେଉଛି ରସୁଲଗଡ଼ର ଦୃଶ୍ୟ ସାଙ୍ଗମାନେ। ଏଇ ଛକଟାକୁ କହନ୍ତି ରସୁଲଗଡ଼ ଛକ, ଯେଉଁଠିକି ଏସ୍ପ୍ଲାନେଟ୍ ମଧ୍ୟ ସାମ୍ନାରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ସମୟରେ କେତେ ଜନଗହଳିପୂର୍ଣ୍ଣ ଏଇ ଏରିଆ ଥାଏ। ଆପଣମାନେ ନିଶ୍ଚୟ ଏଇ ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବେ। ବହୁତ ହି ଜନଗହଳି ରହିଥାଏ ସାଙ୍ଗମାନେ ସନ୍ଧ୍ୟା ସମୟରେ, ଏହି ସମୟରେ। ସାଙ୍ଗମାନେ, ଏଠିକାର ଲୋକମାନେ ଏତେ ବ୍ୟସ୍ତତାରେ ରହିଥାନ୍ତି, ଗାଡ଼ି ଚଲେଇଥାନ୍ତି, ଏଠି 108 ଆମ୍ବୁଲାନ୍ସକୁ ମଧ୍ୟ ସାଇଡ୍ ଦେବା ପାଇଁ ଏମାନେ ଇଚ୍ଛା ପ୍ରକଟ କରନ୍ତି ନାହିଁ। କିନ୍ତୁ ଆମ୍ବୁଲାନ୍ସରେ ଜଣେ ରୋଗୀ ଯେହେତୁ ଯାଇଥାଏ, ଆମେ ଯାହା ହେଉନା କାହିଁକି ତାରକୁ ନିଶ୍ଚୟ ଆମେ ସାଇଡ୍ ଦେଇଦେବା ଆବଶ୍ୟକ। ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏତେ ପରିମାଣରେ ୟାକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖକୁ ଏ ମେସେଜ ଯିବା ଆବଶ୍ୟକ ଯେ ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ଦମକଳ ଗାଡ଼ି, ଏହି ଗାଡ଼ି ଗୁଡ଼ିକୁ ନିଶ୍ଚୟ ସମସ୍ତେ ସାଇଡ୍ ଦେଇଦେବା ଆବଶ୍ୟକ। କାରଣ ଏଇଟା ଆମେ ସମସ୍ତେ ଜାଣୁ, କିନ୍ତୁ ଆମେ ମାନୁନା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରାଇବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ସେତିକି ସଚେତନ ହୁଅନ୍ତୁ, ଯାହାଫଳରେ କି ଜଣଙ୍କର ଉପକାର ହେଇପାରୁ। ବର୍ତ୍ତମାନ ମୁଁ ଏ ପାଖ ରୋଡ଼ ଆରପଟେ ରହିଛି VSS ନଗର ସାଙ୍ଗମାନେ। ଏ ରୋଡ଼ ଆରପଟେ ଆପଣ VSS ନଗର ଯାଇପାରିବେ, କିନ୍ତୁ ମୁଁ ରୋଡ଼ ବର୍ତ୍ତମାନ ବାଣିବିହାର ଆଡ଼କୁ ଆପଣମାନଙ୍କୁ ନେବାକୁ ଚେଷ୍ଟା କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ ଆମ ଚ୍ୟାନେଲକୁ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ କ୍ରିଏଟ୍ କରି ଆପଣମାନଙ୍କୁ ଛାଡ଼ିବାକୁ ଚେଷ୍ଟା କରିବି ସାଙ୍ଗମାନେ। ଦେଖନ୍ତୁ, ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ କିଭଳି ଭାବରେ ଗାଡ଼ି ମଟରର ବ୍ୟସ୍ତତାରେ ଲୋକମାନେ ରହନ୍ତି, ଗାଡ଼ି ମଟର ଭର୍ତ୍ତି ହେଇଥାଏ ସାଙ୍ଗମାନେ। କମ୍ ସେ କମ୍ ଗୋଟିଏ ସ୍ଥାନରେ ଆପଣ ଯଦି ଦେଖିବେ, ଲକ୍ଷେ ଲକ୍ଷେ ଗାଡ଼ି ଏଇ ରାସ୍ତା ଦେଇ ପାସ୍ କରିଥାଏ। ଲକ୍ଷେ ଲକ୍ଷେ ନୁହେଁ ସାଙ୍ଗମାନେ, କୋଟି କୋଟି ଗାଡ଼ି। ଲକ୍ଷେ ତ ବହୁତ କମ୍ କହିଦେଲି ସାଙ୍ଗମାନେ, କେତେ ଲକ୍ଷ ଯେ ଏଇ ରାସ୍ତାରେ ଗାଡ଼ି ଗୁଡ଼ିକ କ୍ରସ୍ କରିଥାନ୍ତି, ଯେଉଁଟାକି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଆପଣମାନେ ଆଜି ଦେଖୁଛନ୍ତି, ଏଇଟା ହେଉଛି ବାଣିବିହାର ଓଭରବ୍ରିଜରୁ ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଏଠି ଗୋଟିଏ ଭାରତ ପେଟ୍ରୋଲ ପମ୍ପ ରହିଛି। ମୁଁ ବର୍ତ୍ତମାନ ଓଭରବ୍ରିଜ ଉପରେ ଛିଡ଼ା ହୋଇଛି ଏବଂ ଆପଣମାନଙ୍କୁ ବାଣୀବିହାରର ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରୁଛି। ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓ ଆପଣ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଆଜି ପାଇଁ ଭିଡ଼ିଓରେ ଏତିକି ସାଙ୍ଗମାନେ, ମିଶିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।